ବନ୍ଧୁଗଣ, ଶୁଣନ୍ତୁ ମନମୋଧ ଚଉତିଶାରୁ କିଛି ଅଂଶ। ଗାୟନ କରନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗା ପଦର, ଭଞ୍ଜନଗର। ଯଦି ଆପଣମାନେ ଏପରି ଭକ୍ତିପୂର୍ଣ୍ଣ ସଙ୍ଗୀତକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। କହଇ ମନ ଆରେ ମୋ ବୋଲ କର ରେ ମନ, ମୋ ବୋଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କହଇ ମନ ଆରେ ମୋ ବୋଲ କର ରେ ଧନ, ମୋ ବୋଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠିରେ ମନ, ପିଞ୍ଜରା କାଠି। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଆରେ ଧନରେ ମୋର ଦୁଃଖୀ ଧନରେ, କର କର ଅନୁଧ୍ୟାନ, କରେ ଗାୟନ ରେ ମନ, କରେ ଗାୟନ। ଯାହା ସେ ଲେଖିଲେ ଘଟଇ ସବୁ ଜାଣ, ଯାହା ସେ ଲେଖିଛନ୍ତି ସବୁ ଘଟୁଛି ଜାଣ। ଆରେ ଗଲେଣି ତୋ ସଙ୍ଗରୁ ଯେତେକ ଜନରେ ମନ, ଯେତେକ ଜନ। ଗଲେଣି ତୋ ସାଥିରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଗଲେଣି ତୋ ସଙ୍ଗରୁ ବାବୁ ଯେତେକ ଜନ, ଗଲେଣି ତୋ ସଙ୍ଗରୁ ବାବୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କହ କେତେ ଧନ। ଆରେ ଘର ଘରଣୀ ଦେହ କିଳାଉଥିବେ ରେ ମନ, କିଳାଉଥିବେ। ଘେନି ବନ୍ଧୁ କୁଟୁମ୍ବ ସୁଧ ହୋଇବେ। ଘର ଘରଣୀ ଦେହ କିଳାଉଥିବେ ରେ ଧନ, କିଳାଉଥିବେ। ଘେନି ବନ୍ଧୁ କୁଟୁମ୍ବ ସୁଧ ହୋଇବେ। ଘର ବୋଲି ଅର୍ଜିଲୁ ଯେତେ ପଦାର୍ଥରେ ଧନ, ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ବୋଲି ଅର୍ଜିଲୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଲୁ ଯେତେ ପଦାର୍ଥ ରେ ଧନ, ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଆରେ ଉଣା ହେଲାଣି ଦିନୁ ଦିନୁ ଆୟୁଷ, ଏ ଉଣା ହେଲାଣି ଦିନୁ ଦିନୁ ଆୟୁଷ ରେ ଧନ, ଦିନୁ ଆୟୁଷ। ଆଉ ଏଣିକି ଅଛି କେତେ ବୟସ? ଉଣା ହେଲାଣି ଦିନୁ ଦିନୁ ଆୟୁଷ ତୋର, ଉଣା ହେଲାଣି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ଆରେ ଚର୍ମ ବେଢ଼ିଛି ସିନା 84 କି, ଏ ଚର୍ମ ବେଢ଼ିଛି ସିନା 84 କି ରେ ଧନ, 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀକି। ଛାର ଦେହକୁ ମନରେ ପରତେ ନଜାରେ, ଏ ଛାର ଦେହକୁ ମନ ପରତେ ନଯା, ରଖିବେ ନାହିଁ କେହି ରାଜା ପରଜା। ଛାର ଦେହକୁ ମନ ପରତେ ନଯାରେ ଧନ, ପରତେ ନଯା, ରଖିବେ ନାହିଁ କେହି ରାଜା ପରଜା। ଆରେ ଜନମ ହେଲେ ପ୍ରାଣୀ ଅବଶ୍ୟ ଯିବ ମରିରେ, ଆରେ ଜନମ ହେଲେ ପ୍ରାଣୀ ଅବଶ୍ୟ ଯିବ ମରି, ଜନମ ହେଲେ ପ୍ରାଣୀ ଅବଶ୍ୟ ଯିବ ମରି। ଦୋଷ ତୁ ରଖିଥିବୁ ବାବୁରେ ମହି, ଦୋଷ ତୁ ରଖିଥିବୁ ବାବୁରେ ମହି ବୁରି।
ବୁଝି ପଶୁରେ, ଏ ଜାଣି ଶୁଣି କାହିଁକି ରେ ଝଡ଼ ଝଞ୍ଜାରେ ମନ ନ ବୁଝି ପଶୁ, ଧନ ଅର୍ଜିବା ପାଇଁ ଧନ୍ଦି ହେଉଛୁ। ଝଡ଼ ଝଞ୍ଜାରେ ମନ ନ ବୁଝି ପଶୁରେ, ମନ ନ ବୁଝି ପଶୁ, ଧନ ଅର୍ଜିବା ପାଇଁ ଧନ୍ଦି ହେଉଛୁ। ଧନ ଅର୍ଜିବା ପାଇଁ କେତେ ଧନ୍ଦି ହେଉଛୁ, ଧନ ଅର୍ଜିବା ପାଇଁ କେତେ ଧନ୍ଦି ହେଉଛୁ। ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ ରେ, ଏ ବୃଦ୍ଧ ଶରୀର ହୋଇଗଲା ରେ। ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ ରେ ମନ, ପାରିବୁ ନାହିଁ। ହାଟ ବସାଇଥିବେ ତୋ ଦେହ ପାଇଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ ରେ ମନ, ପାରିବୁ ନାହିଁ। ହାଟ ବସାଇଥିବେ ତୋ ଦେହ ପାଇଁ। କେରା ଭିତରେ ଯେନେ ଅପୂର୍ବ ନାରୀ, ତୋ ଚଉରା ଅଛି ତୋ ଦେହେ ପୁରୀ। ଟିକେ ମୁଁ କହିଦେଲି କର ମୋ କଥାରେ ମନ, କର ମୋ କଥା। ଟିକେ ମୁଁ କହିଦେଲି କର ମୋ କଥା। ଟିକେ ତୋ ଦେହେ ଛନ୍ତି ଶୂନ୍ୟ ଦେବତାରେ ମନ, ଶୂନ୍ୟ ଦେବତା। ଆରେ ଟିକେ ମୁଁ କହିଦେଲି କର ମୋ କଥା, ଶୂନ୍ୟ ତୋ ଦେହେ ଛନ୍ତି ଶୂନ୍ୟ ଦେବତା। ଟିକେ ମୁଁ କହିଦେଲି କର ମୋ କଥା, ଶୂନ୍ୟ ତୋ ଦେହେ ଛନ୍ତି ଶୂନ୍ୟ ଦେବତା। ଗଲେଣି ତୋ ସଙ୍ଗରୁ ଯେତିକ ଜନରେ ମନ, ଯେତିକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆରେ ରଖିବା ଧନ ତୋର ଖଣ୍ଟ ଖାଇଯିବେ ରେ, ରଖିବା ଧନ ତୋର ଖଣ୍ଟ ଖାଇବେ ରେ ମନ, ଠକ ଖାଇବେ। ସ୍ଥାନେ ତୋ ହୋରି ଘର କରି ରହିବେ। ରଖିବା ଧନ ତୋର ଠକ ଖାଇବେ ରେ ମନ, ଖଣ୍ଟ ଖାଇବେ। ସ୍ଥାନେ ତୋ ହୋରି ଘର କରି ରହିବେ। ପିଣ୍ଡରୁ ଛାଡ଼ିଗଲେ ବାବୁରେ ପ୍ରାଣ, ପିଣ୍ଡରୁ ଛାଡ଼ିଗଲେ ବାବୁରେ ପ୍ରାଣ, ତୋତେ ଦୂରେଇ ଦେବେ, ତୋତେ ଦୂରେଇ ଦେବେ। ଆରେ ମୋ ଦୁଃଖୀ ଧନ, ଆରେ ମୋ ଦୁଃଖୀ ଧନ। ଆରେ ଶ୍ମଶାନକୁ ଘେନି ଯାଇ ରେ ଏ ପଞ୍ଚଭୂତରେ ମିଶାଇ ଦେବେ ତୋର ଏ ପାର୍ଥିବ ଶରୀର। ଦେଖ, ପଞ୍ଚଭୂତରେ ମିଶାଇ ଦେବେ ତୋର ଏ ପାର୍ଥିବ ଶରୀର। ସତେ ଏ ଘରୁ ହୋଇଯିବା ବାହାର, ଏଥର ଏ ଘରୁ ହୋଇଯିବା ବାହାର। ଆରେ ଘରଣୀ ଯେ ଜଗିଲାଣି ସୁନା ଭଣ୍ଡାର, ଘରଣୀ ଯେ ଜଗିଲାଣି ସୁନା ଭଣ୍ଡାର, କେହି ଘୁମାଇଲେ ଘରେ ବସିବେ ଚୋର। 5-25 ଲୋକ ଅବଶ୍ୟ ଦେବେ ଦୁଃଖ, 5-25 ଲୋକ ଅବଶ୍ୟ ଦେବେ ଦୁଃଖ। ଦୟା ତ ନାହିଁ ହୃଦେ ତାଙ୍କର, ସତେ ଏ ଘରୁ ହୋଇଯିବା ବାହାର, ଏଥର ଏ ଘରୁ ହୋଇଯିବା ବାହାର। ଏ ଘରଣୀ ଯେ ଜଗିଲାଣି ସୁନା ଭଣ୍ଡାର, କେହି ଘୁମାଇଲେ ଘରେ ବସିବେ ଚୋର। ଆରେ ଭଜିଲେ ରାମକୃଷ୍ଣ ନିର୍ବାଣ କରିବୁ ରେ, ନିର୍ବାଣ ପାଇବୁ ରେ ଧନ। ଭଜିଲେ ରାମକୃଷ୍ଣ ହେବୁ ତୁ ହିଁ ନିର୍ବାଣ, ଭଜିଲେ ରାମକୃଷ୍ଣ ହୋଇବୁ ତୁ ନିର୍ବାଣ। ସେ ପରା ସର୍ବ ଦୁଃଖ ହାରିରେ ଦୁଃଖ କରିଦେବେ ମୋଚନ, ସେ ପରା ସର୍ବ ଦୁଃଖ ହାରିରେ ଦୁଃଖ କରିଦେବେ ମୋଚନ। ଘୃଣା ନ ମଣ ମନ, ଘୃଣା ନ ମଣ ମନ, ଘୃଣା ନ ମଣ ମନ, ଡାକରେ ପରମ ବ୍ରହ୍ମ, ଭଜରେ ପରମ ବ୍ରହ୍ମ। ଆଉ ଜନ୍ମ ନ ହୋଇବ ତୋହର, ସତେ ନିର୍ବାଣ ପାଇଯିବୁ ଏଥର। ଆହା, ନିର୍ବାଣ ପାଇଯିବୁ ଏଥର, ଚାଲ ଏ ଘରୁ ହୋଇ।
ହେଲେ ପ୍ରାଣୀ ଅବଶ୍ୟ ମରିରେ, ଏ ଯଶ ରଖିଯିବ ବାବୁରେ ସତେ ମହିପୁରୀ, ଏ ଯଶ କୀର୍ତ୍ତି ରଖିଯିବ ବାବୁରେ ମହିପୁରୀ। ଯଶ କୀର୍ତ୍ତି ତୋର ପୂଜା ପାଇବ ଧନ, ପୂଜା ପାଇବ ଧନ, ଯଶ କୀର୍ତ୍ତି ତୋହର ପୂଜା ପାଇବ ଧନ। ଜନମୁଖରେ ଥିବେ ବାବୁରେ, ଜନମୁଖରେ ସତେ ଥିବେ ସେହି ସୁମରି, ଜନମୁଖରେ ସତେ ଥିବେ ସେହି ସୁମରି। ଚାଲ ଏ ଘରୁ ହୋଇଯିବା ବାହାର, ସତେ ଏ ଘରୁ ହୋଇଯିବା ବାହାର। ଏ ଘର ନିଜେ ଜଗିଲାଣି ସୁନା ଭଣ୍ଡାର, ଏ ଘର ନିଜେ ଜଗିଲାଣି ସୁନା ଭଣ୍ଡାର। ସେଇ ଘୁମାଇଲେ ଘରେ ପଶିବେ ଚୋର, 25 ଲୋକ ଅବଶ୍ୟ ଦେବେ ଦୁଃଖ। ଦୟା ତ ନାହିଁ ତିଳେ ତାଙ୍କର।